Hello dear students, welcome back to my channel. ଏଇ ଛୋଟ ଭିଡ଼ିଓଟିରେ ଆଜି ଆମେ ଶିଖିବା ରାସନାଲ ନମ୍ବର୍ସ, ମାନେ ଯାହା ସବୁ ପି ବାଇ କ୍ୟୁ ଫର୍ମରେ ଯାହା ସବୁ ନମ୍ବର ଅଛି, ତାକୁ ଆମେ ରାସନାଲ ନମ୍ବର ବୋଲି କହୁ। ମୁଁ ଆଗରୁ ବାରମ୍ବାର କହିଛି। ଆଉ ଏଇ ରାସନାଲ ନମ୍ବର ଗୁଡ଼ିକ ଟର୍ମିନେଟିଂ କି ନନ୍ ଟର୍ମିନେଟିଂ, ସେଇଟା ଆମେ କେମିତି ଜାଣୁଥିଲେ? ଡିଭାଇଡ୍ କରିକି ଜାଣୁଥିଲେ। କିନ୍ତୁ ଆଜି ଏ ଭିଡ଼ିଓଟିରେ ଆମେ ଜାଣିବା ବିନା ଡିଭିଜନରେ କେଉଁ ଫ୍ରାକ୍ସନଟି ଏ ଭିତରୁ, ସବୁ ଫ୍ରାକ୍ସନ ବି ଗୋଟେ ରାସନାଲ ନମ୍ବର ଯିବ ନା, କାହିଁକିନା ଏଗୁଡ଼ା ସବୁ ପି ବାଇ କ୍ୟୁ ଫର୍ମରେ ଅଛି। ବିନା ଡିଭିଜନ କରିକି ଆମେ କେମିତି ଜାଣିବା ସେଗୁଡ଼ିକ ଟର୍ମିନେଟିଂ କି ନନ୍ ଟର୍ମିନେଟିଂ? ତାର ଛୋଟିଆ ଅଳ୍ପ କିଛିଟା ରୁଲ୍ ଅଛି, ତାକୁ ମୁଁ ଏଠି ଲେଖିଦେଉଛି। ଆମକୁ ଚେକ୍ କରିବାକୁ ପଡ଼ିବ ଡିନୋମିନେଟର। Check the denominator. ସବୁ କେସ୍ରେ ଆମକୁ ଡିନୋମିନେଟରକୁ ଚେକ୍ କରିବାକୁ ପଡ଼ିବ। କ'ଣ ଚେକ୍ କରିବା ନା, ଫାର୍ଷ୍ଟ ହେଲା ଯଦି ଡିନୋମିନେଟରରେ ଓନ୍ଲି ଟୁ ଆସିବ, 2 or 2 to the power n, କି ଟୁର ଯେକୌଣସି, ମାନେ ଯେତେଟା ଟୁ ଆସିବ, 2 to the power n ମାନେ କ'ଣ? ଯେତେଟା ଟୁ ଆସିବ। ଯଦି କେବଳ ଟୁ ଫର୍ମରେ ଆସିଲା, ସେଇଟା ହେବ ଟର୍ମିନେଟିଂ। ଆଉ ଯଦି ଆସିଲା only 5 or 5 to the power n, ସେଇଟା ବି ହେବ ଟର୍ମିନେଟିଂ। ଆଉ ଗୋଟେ ହେଲା both 5 to the power n and 2 to the power n। ଯଦି ଏଇ ଫର୍ମରେ ଡିନୋମିନେଟରଟାର ଆମେ ଫ୍ୟାକ୍ଟରାଇଜ କରିବା, ଆମେ ତାର ଗୁଣନୀୟକ ସବୁ ବାହାର କରିବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବା, ଯଦି ଆସିଲା ଓନ୍ଲି ଟୁ ଆସିଲା, ଏଇ ଫାର୍ଷ୍ଟଟାକୁ ଚେକ୍ କରିବା, ଫାର୍ଷ୍ଟ ଫ୍ରାକ୍ସନଟାକୁ ଦେଖିବା, 5/2, ଏଥିରେ ଓନ୍ଲି ଟୁ ଅଛି, ମାନେ ଏଇଟା ଆମେ କହିବା ଟର୍ମିନେଟିଂ। ଠିକ ଅଛି, ଆମେ ଜାଣିନେଲେ ଯେ ଯେହେତୁ ଓନ୍ଲି ମାନେ ଡିନୋମିନେଟର ଟୁ ଅଛି, ଏଇଟା ହେଲା କ'ଣ? ଟର୍ମିନେଟିଂ। 17/5, ଫାଇଭ ଅଛି, ଏଇଟା ବି ହବ ଟର୍ମିନେଟିଂ। ଆମେ ଆଉ ଡିଭାଇଡ୍ କରିବା ଦରକାର ନାହିଁ, ଏଇଥିରୁ ଆମେ ଜାଣିଦେଇପାରିବା। ଆଚ୍ଛା, ଏଇଟା ଦେଖିବା, 18 by 8 by 15। ଯଦି 15କୁ ଆମେ ଫ୍ୟାକ୍ଟରାଇଜ କରିବା, ଆମର କେତେ ଆସିବ? 3 ଇଣ୍ଟୁ 5। କିନ୍ତୁ ଏଇଟା ହବନି ଟର୍ମିନେଟିଂ, ଏଇଟା ହବ ଟର୍ମିନେଟିଂ, କାହିଁକିନା ଫାଇଭଟା ସିନା ଅଛି, କିନ୍ତୁ ଫାଇଭ ସାଙ୍ଗରେ ଥ୍ରୀ ଅଛି। ଆମର ଓନ୍ଲି ଫାଇଭ, ଓନ୍ଲି ଟୁ କିମ୍ବା ବୋଥ୍ ଫାଇଭ ଆଣ୍ଡ ଟୁ, ସେଇ କେସ୍ରେ ହିଁ ହବ। ଯଦି ସେଇ ସବୁ ଡିନୋମିନେଟର ଓନ୍ଲି ଏଇ ସବୁ କଣ୍ଡିସନ ଫୁଲଫିଲ୍ କରିବ, ତାହେଲେ ହିଁ ହବ ସେଇଟା କ'ଣ? ଟର୍ମିନେଟିଂ। କିନ୍ତୁ ଏଥିରେ ଥ୍ରୀଟା ଅଛି ଫାଇଭ ସାଙ୍ଗରେ, ତେଣୁ ଏଇଟା ହେଇଯିବ ଡେଫିନେଟଲି ନନ୍ ଟର୍ମିନେଟିଂ। ତୁମେ ଡିଭାଇଡ୍ କରିକି ବି ଚେକ୍ କରିବ, ଏଇଟା ଡେଫିନେଟଲି ଏଇଟା ନନ୍ ଟର୍ମିନେଟିଂ ହିଁ ଆସିବ। ଏଇଟା ଦେଖ, 9/20 ଅଛି। 20 ହେଲେ ଆକୁ ଫ୍ୟାକ୍ଟରାଇଜ କଲେ ହବ 2 ଇଣ୍ଟୁ 2 ଇଣ୍ଟୁ 5 ହବ। ଯେହେତୁ ଅଛି, ଏଇଟା କ'ଣ ହେଇଗଲା? 2 square into 5, 5 to the power 1 ହବ। ଫାଇଭ ମାନେ କ'ଣ? 5 to the power 1। ତେଣୁ ଟୁ ଆଉ ଫାଇଭ ଦୁଇଟାକ ଅଛି, ମାନେ ଡେଫିନେଟଲି ଏଇଟା କ'ଣ ହବ? ଟର୍ମିନେଟିଂ। ଠିକ ଅଛି, ଏବେ ଏଇ ଫ୍ରାକ୍ସନ ଟିକେ ଚେକ୍ କରିବା। 17/6, ସିକ୍ସଟାର କ'ଣ ହବ? ଟୁ ଇଣ୍ଟୁ ଥ୍ରୀ। ଏଇଟା କ'ଣ ହବ? ଏଇଟା ବି ହବ ନନ୍ ଟର୍ମିନେଟିଂ, କାହିଁକିନା ଟୁ ଅଛି, ଟୁ ସାଙ୍ଗରେ ଆଉ ଗୋଟେ ଥ୍ରୀ ରହିଯାଉଛି, ତେଣୁ ଏଇଟା ହବ କ'ଣ? Non terminating. 11/21, 21ର କ'ଣ ହେଉଛି? ଥ୍ରୀ ଇଣ୍ଟୁ ସେଭେନ୍। ଏଥିରେ କିଛି ବି ଆସୁନି, ନା ଫାଇଭ ଆସୁଛି ନା ଟୁ ଆସୁଛି, ତେଣୁ ଏଇଟା ବି ହବ ନନ୍ ଟର୍ମିନେଟିଂ। ଏଇଟା ତ ହବ ନନ୍ ଟର୍ମିନେଟିଂ, ନନ୍ ରେକରିଂ ବି ହବ। ଏଇଟାର ଡିନୋମିନେଟର ଅଛି 56। ଏଇଟାର କ'ଣ ହବ? 56ର ହେଉଛି 2 ଇଣ୍ଟୁ 2 ଇଣ୍ଟୁ 2, 6, 8 ଇଣ୍ଟୁ 7, ମାନେ ଏଇଟା ଟୁ କ୍ୟୁବ୍ ଇଣ୍ଟୁ ସେଭେନ୍। ଯେହେତୁ ସେଭେନ୍ ଆସିଗଲା ଗୋଟେ, ତେଣୁ ଏଇଟା ବି ହବ ଡେଫିନେଟଲି କ'ଣ? ନନ୍ ଟର୍ମିନେଟିଂ। ଠିକ ଅଛି, ଆଉ ଗୋଟେ ଛୋଟିଆ କଣ୍ଡିସନ ଆମମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଟର୍ମିନେଟିଂ କି ନନ୍ ଟର୍ମିନେଟିଂ ଚେକ୍ କଲାବେଳେ ଆଉ ଗୋଟେ ଛୋଟିଆ ଜିନିଷ ଚେକ୍ କରିବାକୁ ପଡ଼ିବ ଯେ ଏସବୁ ଫ୍ରାକ୍ସନ ଗୁଡ଼ାକ ୟାଙ୍କର ଲୋଏଷ୍ଟ ଫର୍ମରେ ଥିବା ଦରକାର। ସପୋଜ ଗୋଟେ ଅଛି 187/88। ଆକୁ ଆମେ ଏଠୁ ଡାଇରେକ୍ଟଲି ଆମେ 88ର ବାହାର କରିବାନି, ମାନେ 88କୁ ଆମେ ଫ୍ୟାକ୍ଟରାଇଜ କରିବାନି, କାହିଁକିନା ଇଏ କଟୁଛି। ଯଦି 88କୁ ଫ୍ୟାକ୍ଟରାଇଜ କରିକି ତମେ ମାନେ ଚେକ୍ କରିଦେବ, ତାହେଲେ ଏଇଟା ଭୁଲ ଆସିବ। କାହିଁକିନା ଏଇଟା 11ରେ କଟୁଛି। ଏଇଟା 11ରେ କଟିଲେ ହେଇଯାଉଛି 11 କେ 11, 77, 11 ସତା ଡିଭାଇଡେଡ୍ ବାଇ। ବର୍ତ୍ତମାନ ଏଇ ଏଇଟ୍କୁ ଆମେ ଫ୍ୟାକ୍ଟରାଇଜ କରିକି ଚେକ୍ କରିବା। ଏଇଟ୍କୁ ଫ୍ୟାକ୍ଟରାଇଜ କଲେ କେତେ ହେଉଛି ଏଇଟା? ଏଇଟା ହେଉଛି ଟୁର କ୍ୟୁବ୍ ହେଇଯାଉଛି, ମୁଁ ଜାଣିଲେ, ମାନେ ଟୁ ଫ୍ୟାକ୍ଟରାଇଜ କଲେ ଓନ୍ଲି ଟୁ ଆସୁଛି, ତାମାନେ ଏଇଟା ହେଇଯିବ ଟର୍ମିନେଟିଂ। ତେଣୁ ଡିନୋମିନେଟର ଫ୍ୟାକ୍ଟରାଇଜ କଲାବେଳେ ତମକୁ ବି ଚେକ୍ କରିବାକୁ ପଡ଼ିବ ଯେ ଫ୍ରାକ୍ସନଟି ଲୋଏଷ୍ଟ ଫର୍ମରେ ତାର ଅଛି କି ନାହିଁ। ସପୋଜ ଏଠି ଯଦି 88କୁ ଆମେ ଡାଇରେକ୍ଟଲି ନେଇକି ଫ୍ୟାକ୍ଟରାଇଜ କରିଦେବା, ଏଇଟା କ'ଣ ହେଇଯିବ? 2 to the power 3 into 11 ହେଇଯିବ। ତେଣୁ ତମେ ଡାଇରେକ୍ଟ କ'ଣ କରିଦେବ ଯେ ଭାବିବ ଏଇଟା କ'ଣ 2 11ଟା ଆସିଲାଣି ମାନେ ଏଇଟା ଗୋଟେ କ'ଣ ହବ? ନନ୍ ଟର୍ମିନେଟିଂ। କିନ୍ତୁ ଆକ୍ଚୁଆଲି ନନ୍ ଟର୍ମିନେଟିଂ ନୁହେଁ, ଆମେ ଫାଇନାଲି ଜାଣିଲେ। ତେଣୁ ଫାର୍ଷ୍ଟ ଚେକ୍ କରିବ ଏଇଟା ଲୋଏଷ୍ଟ ଫର୍ମରେ ଅଛି ନା ନାହିଁ, ତାପରେ ଡିନୋମିନେଟରକୁ ଫ୍ୟାକ୍ଟରାଇଜ କରିବ ଆଉ ତାପରେ ଏଇ ସବୁ କଣ୍ଡିସନ ଗୁଡ଼ାକ ଫୁଲଫିଲ୍ ହେଉଥିଲେ ତମେ ଡାଇରେକ୍ଟ ହିଟ୍ କରିବ ଟର୍ମିନେଟିଂ କି ନନ୍ ଟର୍ମିନେଟିଂ। ତେଣୁ ଏମିତି କିଛି କୋଶ୍ଚିନ୍ ବି ଆସେ, ଡେସିମାଲ ବାହାର କରିବାକୁ କୁହାଯାଏନି, କେବଳ ଚେକ୍ କରିବାକୁ କୁହାଯାଏ ଯେ କୋଉ ଗୁଡ଼ିକ ଟର୍ମିନେଟିଂ କି ନନ୍ ଟର୍ମିନେଟିଂ। ତେଣୁ ଏଇ ପ୍ରୋସେସ୍ ପକେଇକି ତମେ ବହୁତ ଜଲ୍ଦି ଖୁବ୍ କମ୍ ସମୟ ଭିତରେ ତମେ ଫାଇଣ୍ଡ ଆଉଟ୍ କରିଦେଇ ପାରିବ, ସହଜରେ ବି କରିଦେଇ ପାରିବ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।